ମାନେ ଅପୋଜିସନ୍ ଜାତୀୟ ସ୍ତରର ସେମାନେ ବାଙ୍ଗାଲୋରରେ କରୁଛନ୍ତି, ଦିଲ୍ଲୀରେ କରୁନାହାନ୍ତି। ଦିଲ୍ଲୀରେ ଏନ୍ଡିଏରେ ହେଉଛି, 18 ତାରିଖ ଦିନ ହେବ। ତେଣୁ ଇଏ ଯେଉଁ ବିଭିନ୍ନ ରାଜନୈତିକ ଦଳ ତାଙ୍କ ସ୍ଥିତି ଦୃଷ୍ଟିରୁ କରୁଛନ୍ତି, କିନ୍ତୁ ଆମ ଦଳର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମର ଯେଉଁ ଘୋଷିତ ନୀତି, ଆମେ ନା ଏନ୍ଡିଏ ନା ଏ ଯେଉଁ ବିରୋଧୀ ପକ୍ଷ ଯେଉଁମାନେ ୟୁପିଏ କରିବେ ବୋଲି କହୁଛନ୍ତି ତାଙ୍କ ସାଙ୍ଗରେ ଆମେ ଅଛୁ, ଆମର ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛୁ। ଇଏ ହେଲା ସାରାଂଶ। ଏବଂ ଏଇ ଯେଉଁ ରାଜନୈତିକ ସ୍ଥିତି ଜାତୀୟ ସ୍ତରରେ କ'ଣ ହେଲା, ଓଡ଼ିଶା କ୍ଷେତ୍ରରେ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ବିଜୁ ଜନତା ଦଳର ଯେଉଁ ଲୋକମାନଙ୍କ ସମର୍ଥନ ରହୁଛି, ଧୀରେ ଧୀରେ ଇଏ ବଢ଼ିବାରେ ଲାଗିଛି। ଏବଂ ଏବେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇ ଆମେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ପହଞ୍ଚି ରୂପାନ୍ତରିତ ଓଡ଼ିଶାର କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନିଶ୍ଚିତ ଭାବରେ ଆମର ପୂର୍ବରୁ ଯାହା ଥିଲା ଆମ ସେଇ ସ୍ଥିତି ରହିଛି, ଆଉ ଏ ସ୍ଥିତିର କୌଣସି ପରିବର୍ତ୍ତନ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା କହିଛନ୍ତି, ତାର ଦ୍ୱିରୁକ୍ତି କରିବାର ଆବଶ୍ୟକତା ନାହିଁ। ବିଧାନ ପରିଷଦ ଯେହେତୁ କେନ୍ଦ୍ର ସରକାରଙ୍କ ପାଖରେ ବିଚାରାଧୀନ ଅଛି, ସେ ସଂକ୍ରାନ୍ତରେ ଆମର ଯେଉଁ ପ୍ରସ୍ତାବ କେମିତି କାର୍ଯ୍ୟକାରୀ ହେବ ଆମର ଏମ୍ପି ମାନେ ଉଠେଇବେ। ଅନେକ କଥା ଓଡ଼ିଶାର ସମସ୍ୟା ଭିତରେ ସେ ମଧ୍ୟ ଗୋଟିଏ ପ୍ରସ୍ତାବ ଆମର ଥିଲା, ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ। ଏପରିକି ଯେଉଁମାନେ ବିରୋଧୀ ଦଳରେ ଓଡ଼ିଶାରେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରିଥିଲେ। ଠିକଣା ସମୟରେ ଯାହା ଆବଶ୍ୟକ ଲୋକଙ୍କର ସେ ଅନୁସାରେ ସ୍କିମ୍ ଆସୁଛି, କେବଳ ସ୍କିମ୍ ଘୋଷଣା ହେଉନି, ସ୍କିମ୍ ମଧ୍ୟ କାର୍ଯ୍ୟକାରୀ। ଓଡ଼ିଶାର ଅସ୍ତିତ୍ୱ ଜଗନ୍ନାଥଙ୍କୁ ଛାଡ଼ି କିଛି ନାହିଁ। ପ୍ରଭୁ ଜଗନ୍ନାଥ କେବଳ ଆରାଧ୍ୟ ଦେବତା ଜଗତର ନୁହନ୍ତୁ, ଓଡ଼ିଶାର ହେଲେ ସେ ସବୁ କାର୍ଯ୍ୟରେ ସବୁ କଥାରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। କାରଣ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ସମନ୍ୱୟର ସଂସ୍କୃତି, ଯାହାକୁ ପ୍ରଚାର କରିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର ହେଇଛି। ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଥିଲା, ତାର ମଧ୍ୟ ଭିନ୍ନ ରୂପରେ ହେବ। ଯେଉଁମାନେ ଦେଖୁଛନ୍ତି ତାର କ'ଣ ପ୍ରଭାବ ଦେଖିବେ ନିର୍ବାଚନରେ, ପ୍ରଭାବ ଦେଖିବେ ଲୋକ ମତରେ। ନବୀନ ଓଡ଼ିଶା ହେଉଛି ରୂପାନ୍ତରିତ ଓଡ଼ିଶାର ଏକ ଭିନ୍ନ ରୂପ। ଓଡ଼ିଶା ଯାହା ଥିଲା 2000 ମସିହାରେ, ଯେଉଁଭଳି ଭାବରେ ଅର୍ଥନୀତି ଥିଲା, ଆମର ଯେଉଁ ଭିତ୍ତିଭୂମିର ଯେଉଁ ସ୍ଥିତି ଥିଲା, ଆଜି ସେ ରୂପାନ୍ତରିତ ହେଇଛି। ଏକଥା ଯେକୌଣସି ବିରୋଧୀ ମଧ୍ୟ ସ୍ୱୀକାର କରିବେ। ସେଥିପାଇଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଥିଲା ସିଏ କାର୍ଯ୍ୟାନ୍ୱିତ ହେବ ଏଇ ମାଧ୍ୟମରେ।